ଗତକାଲି ରାତିରେ ଆରସିବି ଚାମ୍ପିୟନ ହେବା ପରେ ଫ୍ୟାନ୍ ବା ପ୍ରଶଂସକଙ୍କ ଭିତରେ ଯଥେଷ୍ଟ ଉତ୍ସାହ ଏବଂ ବିରାଟ କୋହଲିଙ୍କୁ ଦେଖିବା ପାଇଁ ଆମେ ଦେଖୁଛେ ବେଙ୍ଗାଲୁରୁରେ ବର୍ତ୍ତମାନ ପ୍ରବଳ ଭିଡ଼। ଏ ହେଉଛି ବେଙ୍ଗାଲୁରୁର ଚିତ୍ର, ଯେତେବେଳେ ଆରସିବି 18ତମ ସଂସ୍କରଣର ବିଜେତା ହୋଇଛି ଏବଂ ଟ୍ରଫି ଧରି ବେଙ୍ଗାଲୁରୁ ଫେରୁଛି, ସେ ସମୟର ଏ ହେଉଛି ଦୃଶ୍ୟ। ଅଗଣିତ ଫ୍ୟାନ୍ ପ୍ରଶଂସକ ସମସ୍ତେ ଅପେକ୍ଷାରେ ଅଛନ୍ତି ନିଜ ପ୍ରିୟ ଖେଳାଳିଙ୍କୁ ଅତି ନିକଟରୁ ଦେଖିବା ପାଇଁ, ତାହା ପୁଣି ଟ୍ରଫି ସହିତ। ଏବଂ ଆରସିବି ଚାମ୍ପିୟନ ହେବା ପରେ ବର୍ତ୍ତମାନ ପ୍ରଶଂସକଙ୍କ ଭିତରେ ଆହୁରି କ୍ରେଜ୍ ବଢ଼ିଯାଇଛି। ଆମେ ସମସ୍ତେ ଜାଣିଛେ, ପୂର୍ବରୁ 2009, 2011 ଏବଂ 2016ରେ ଆଇପିଏଲ୍ ଫାଇନାଲ ଯାଇଥିଲେ ମଧ୍ୟ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ପାଇଁ ଟ୍ରଫି ହାତେଇବା ସମ୍ଭବ ହୋଇନଥିଲା ଏବଂ ପ୍ରତିଥର ଆରସିବିକୁ ନିରାଶାର ସାମ୍ନା କରିବା ପାଇଁ ପଡ଼ୁଥିଲା। ତା ସହିତ ଫ୍ୟାନ୍ଙ୍କ କିନ୍ତୁ ବିଶ୍ୱାସ ଥିଲା କି ଦିନେ ନା ଦିନେ ଆରସିବି ନିଶ୍ଚୟ ବିଜେତା ହେବ ଏବଂ ଟ୍ରଫି ପାଇବ। ଏବଂ ଶେଷରେ ଗତକାଲି ସନ୍ଧ୍ୟା ବା ରାତି ସେ ସଂଯୋଗ ଆଣିଦେଇଥିଲା। ଆରସିବି ପ୍ରଥମ ଥର ପାଇଁ ଆଇପିଏଲ୍ ଇତିହାସରେ ଟ୍ରଫି ଜିତିଥିଲା ଏବଂ ବିଜେତା ହୋଇଥିଲା। ଏବଂ ତାପରେ ଆଜି ବାଙ୍ଗାଲୋର ପ୍ରତ୍ୟାବର୍ତ୍ତନ କରିଛି ସମ୍ପୂର୍ଣ୍ଣ ଦଳ ଏବଂ ଦଳ ବାଙ୍ଗାଲୋର ଫେରିବା ପରେ ବିଭିନ୍ନ ଜାଗାରେ ଯଥେଷ୍ଟ ମାତ୍ରାରେ ଭିଡ଼। ବିଭିନ୍ନ ବିଲ୍ଡିଂ, ବିଭିନ୍ନ କୋଠା, ଏସବୁ ଜାଗାରେ ଅନେକ ପ୍ରଶଂସକ ବା ଫ୍ୟାନ୍ ଅଛନ୍ତି ଏବଂ ନିଜ ପ୍ରିୟ ଖେଳାଳିଙ୍କ ଟିକେ ଝଲକ ପାଇବା ପାଇଁ ସମସ୍ତେ ଆଶା ବାନ୍ଧିଛନ୍ତି। ଏବଂ ଏ ହେଉଛି ବାଙ୍ଗାଲୋରର ଚିତ୍ର। ଏବଂ ଗୋଟିଏ ପଟେ ଆମେ ଦେଖୁଛେ ସାରା ବାଙ୍ଗାଲୋର ଆଜି ଗୋଟିଏ ପ୍ରକାର ଚଳଚଞ୍ଚଳ। ବିଭିନ୍ନ ଜାଗାରେ ବା ଏୟାରପୋର୍ଟରେ ମଧ୍ୟ ଟିମ୍ ଯେତେବେଳେ ପହଞ୍ଚିଥିଲା, ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତାପରେ ପରେ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି ଏବଂ ଫ୍ୟାନ୍ ବା ପ୍ରଶଂସକ ଆପଣ ଦେଖୁଥିବେ ଗୋଟିଏ ପ୍ରକାର ଜନସମୁଦ୍ରର ଭ୍ରମ ସୃଷ୍ଟି କରୁଛି ବାଙ୍ଗାଲୋରରେ, ଯେଉଁଠି ଅନେକ ମାତ୍ରାରେ ଜନସାଧାରଣ ବା ଲୋକେ, ଆରସିବିର ଫ୍ୟାନ୍ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଖେଳାଳିଙ୍କୁ ଅପେକ୍ଷା କରିଛନ୍ତି, ଅର୍ଥାତ୍ ଖେଳାଳିଙ୍କର କିଛିଟା ଝଲକ ପାଇବା ପାଇଁ। ତା ସହିତ ସମସ୍ତଙ୍କ ନଜରରେ ରହିଛନ୍ତି ବିରାଟ କୋହଲି। 18ର ସଂଯୋଗ ସହିତ 18ତମ ସଂସ୍କରଣରେ ବିରାଟ କୋହଲି ବା ଆରସିବି ଚାମ୍ପିୟନ ହୋଇଛି ଏବଂ ତାପରେ ବିଭିନ୍ନ ଜାଗାରେ ଆମେ ଗତକାଲି ରାତିରେ ହିଁ ଦେଖିଥିଲେ ବା ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଲିବ୍ରେସନ ଜାରି ରହିଥିଲା। ଏବଂ ଆଜି ଟିମ୍ ଯେତେବେଳେ ବାଙ୍ଗାଲୋର ପହଞ୍ଚିଥିଲା, ଏୟାରପୋର୍ଟରେ ଏଭଳି କିଛି ଢଙ୍ଗରେ ସ୍ୱାଗତ କରାଯାଇଥିଲା। ଡିକେ ଶିବକୁମାରଙ୍କ ଠାରୁ ଆରମ୍ଭ କରି ଅନେକ ବରିଷ୍ଠ ରାଜନେତା ଉପସ୍ଥିତ ଥିଲେ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍କୁ ସ୍ୱାଗତ କରିଛନ୍ତି। ମୋ ସହଯୋଗୀ ଗୌତମ ଅଛନ୍ତି। ଗୌତମ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ବାଙ୍ଗାଲୋରରେ? କାରଣ ଜନସମୁଦ୍ରର ଚିତ୍ର ଆମେ ଦେଖୁଛେ ଏବଂ ଫ୍ୟାନ୍ ପ୍ରଶଂସକ ଯେଉଁମାନଙ୍କର ଅପେକ୍ଷା ଥିଲା, ସେ ଅପେକ୍ଷାର ମଧ୍ୟ ଅନ୍ତ ଘଟିଛି ଏବଂ ବାଙ୍ଗାଲୋର ବା ଆରସିବିକୁ ଆସିଛି ଆଇପିଏଲ୍ ଚାମ୍ପିୟନ୍ସ ଟ୍ରଫି।
ଦେଖନ୍ତୁ ବିଭୁ, ସେଇ ସମୟକୁ ଅପେକ୍ଷା ଥିଲା ଯେତେବେଳେ ବିରାଟ କୋହଲି ଯେତେବେଳେ ଟ୍ରଫି ଧରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କର୍ଣ୍ଣାଟକରେ ବେଙ୍ଗାଲୁରୁରେ ଚିତ୍ର ସମସ୍ତଙ୍କ ପାଇଁ ନିଆରା ଦୃଶ୍ୟ ରହିଛି, କାହିଁକିନା ଦୀର୍ଘ 18ତମ ସଂସ୍କରଣରେ ବେଙ୍ଗାଲୁରୁ ମ୍ୟାଚ୍ ଜିତିବା ଏବଂ ଟ୍ରଫି ଧରିବା, ତା ସହିତ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ଯେଉଁ ପ୍ରଶଂସକ ମାନେ ରହିଛନ୍ତି ସେମାନଙ୍କ ପାଇଁ, ଏବଂ ସେମାନେ ପ୍ରକୃତରେ ଚାହୁଁଥିଲେ ଯେ ବେଙ୍ଗାଲୁରୁ ହିଁ ମ୍ୟାଚ୍ ଜିତୁ। ଆଜିର ଏଇ ଚିତ୍ର ବହୁତ କିଛି କହୁଛି। ତା ସହିତ ବିରାଟ କୋହଲି ଯେତେବେଳେ ପହଞ୍ଚିଛନ୍ତି, ତାଙ୍କ ସହିତ ପୁରା ଟିମ୍ର ସମସ୍ତ ପ୍ଲେୟାର ମାନେ ଅଛନ୍ତି। ତା ସହିତ କର୍ଣ୍ଣାଟକର ସିଏମ୍ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ସେ ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପାଖାପାଖି ଲକ୍ଷାଧିକ ପାଖାପାଖି ଯେଉଁ ରହିଛନ୍ତି ଫ୍ୟାନ୍ ଫଲୋଅର୍ସ ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ବିରାଟ କୋହଲି ପହଞ୍ଚିବେ, ତାଙ୍କ ସହିତ ତାଙ୍କ ଟିମ୍ ମେମ୍ବର ମାନେ ପହଞ୍ଚିବେ ଏବଂ ସେଠି ମଧ୍ୟ ଏବି ଡିଭିଲିୟର୍ସ ମଧ୍ୟ ଥିବା ଚିତ୍ର ସାମ୍ନାକୁ ଆସୁଛି। ତା ସହିତ ବିରାଟ କୋହଲିଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରୁଛନ୍ତି, ଡି ଶିବକୁମାର ସ୍ୱାଗତ କରୁଛନ୍ତି, ତା ସହିତ ତାଙ୍କ ସହିତ ଫଟୋ ମଧ୍ୟ ରହୁଛନ୍ତି ଏବଂ ଯେଉଁ ପ୍ରଶଂସକ ମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ବହୁତ ଖୁସି ଥିବାର ଚିତ୍ର ସାମ୍ନାକୁ ଆସିଛି। ଏବଂ ଗତକାଲି ଯେଉଁଭଳି ଭାବେ ମ୍ୟାଚ୍ ଥିଲା ଯେ କେମିତି ବିରାଟ କୋହଲିଙ୍କର ସେଇ ଆଖିର ଲୁହ ହିଁ ସବୁ କିଛି କହିଦେଉଥିଲା ଯେ ଦୀର୍ଘ ଦିନର ପ୍ରତୀକ୍ଷା କେମିତି ରହିଥିଲା ଏବଂ ପ୍ରତୀକ୍ଷା ପରେ 18 ବର୍ଷର ପ୍ରତୀକ୍ଷା ପରେ ଯେତେବେଳେ ବେଙ୍ଗାଲୁରୁ ମ୍ୟାଚ୍ ଜିତୁଛି ଏବଂ ଯେଉଁ ଦର୍ଶକମାନେ ରହିଛନ୍ତି, ଯେଉଁ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ବହୁତ ବଡ଼ ଦିନ ଗତକାଲି ଥିଲା। ଏବଂ ଆଜି ମଧ୍ୟ ଯେତେବେଳେ ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଏବଂ ଆପଣ ଚିତ୍ର ଦେଖୁଥିବେ ଦୂର ଦୂରାନ୍ତରୁ ଆସିଥିବା ଫ୍ୟାନ୍ସ ମାନେ ସମସ୍ତେ ଛିଡା ହୋଇଛନ୍ତି। ସେମାନେ ମଧ୍ୟ ଟିକିଏ ବିରାଟ କୋହଲିଙ୍କ ଝଲକ ନେବା ପାଇଁ, ବିରାଟ କୋହଲିଙ୍କ ସାଥିରେ ଥିବା ଖେଳାଳିମାନଙ୍କୁ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି। ତା ସହିତ ବିଭୁ, ଆଉ ଗୋଟିଏ କଥା କୁହାଯାଉଛି ଯେ 2008ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ଲେୟାର୍ସ ମାନେ ରହିଛନ୍ତି, ଆପଣ ବିରାଟ କୋହଲିଙ୍କ କଥା କୁହନ୍ତୁ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, କ୍ରିକେଟ ସହିତ ରହି ଆସିଛନ୍ତି, ସେମାନେ ମୁଖ୍ୟତଃ ବିଶେଷ କରି ବିରାଟ କୋହଲିଙ୍କୁ ଯେଉଁମାନେ ଭଲ ପାଉଥିଲେ ସେମାନେ ବାଙ୍ଗାଲୋରକୁ ଜିତିବା ପାଇଁ ଚାହୁଁଥିଲେ ଏବଂ ଲଗାତାର ଭାବେ ବିରାଟ କୋହଲି ଗୋଟିଏ ଫ୍ରାଞ୍ଚାଇଜରେ ରହିବା, ତା ସହିତ କେମିତି ବାଙ୍ଗାଲୋର କପ୍ ଟିଏ ମିଳିବ, ବାଙ୍ଗାଲୋର କେମିତି ଜିତିବ, ତା ପାଇଁ ସବୁବେଳେ ନିଷ୍ଠାପର ଭାବେ କ୍ରିକେଟ ଖେଳିବା, ଇଏ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟିଏ ପ୍ରେରଣାଦାୟୀ କାହାଣୀ। ଏବଂ ବିରାଟ କୋହଲିଙ୍କର କାଲି ଚିତ୍ର ସାମ୍ନାକୁ ଆସିଥିଲା ଯେତେବେଳେ ଜିତି ସାରିବା ପରେ କାନ୍ଦୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। କ୍ରିସ୍ ଗେଲ୍ ମଧ୍ୟ ଥିଲେ, ଏବି ଡିଭିଲିୟର୍ସ ମଧ୍ୟ ଥିଲେ ଏବଂ ଯେଉଁମାନେ ଦୀର୍ଘ ଦିନର ପ୍ରତୀକ୍ଷା କରି ରହିଥିଲେ ଯେ କେବେ ବାଙ୍ଗାଲୋର ଜିତିବ, କେବେ କପ୍ ମିଳିବ।
ବିଲକୁଲ ଗୌତମ, ଏବଂ ଆମେ ଗତକାଲି ଦେଖିଥିଲେ ବିରାଟ କୋହଲି କିଭଳି ଭାବରେ ଭାବପ୍ରବଣ ହୋଇଯାଇଥିଲେ ଏବଂ ଶେଷରେ 6 ରନ୍ରେ ପଞ୍ଜାବକୁ ପରାସ୍ତ କରିଥିଲା ବାଙ୍ଗାଲୋର ଏବଂ ନୂଆ ଆଇପିଏଲ୍ ଚାମ୍ପିୟନ ହୋଇଥିଲା ଏବଂ ତାପରର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଗତକାଲି ମଧ୍ୟ ଆମେ ଦେଖିଥିଲେ ଏବି ଡିଭିଲିୟର୍ସ, କ୍ରିସ୍ ଗେଲ୍, ଯେଉଁମାନେ କି ବାଙ୍ଗାଲୋର ସହିତ ରହିଥିଲେ ବା ଅତୀତରେ ବାଙ୍ଗାଲୋର ପାଇଁ ଖେଳୁଥିଲେ, ସେମାନେ ଆଜି ବାଙ୍ଗାଲୋର ଟିମ୍ ସହିତ ନାହାନ୍ତି ସତ, କିନ୍ତୁ ନିଜ ପ୍ରିୟ ଟିମ୍ ପାଇଁ, ବିରାଟ କୋହଲିଙ୍କ ପାଇଁ ସେମାନେ ଗତକାଲି ମ୍ୟାଚ୍ ଦେଖିବା ପାଇଁ ଆସିଥିଲେ ଏବଂ ଷ୍ଟାଡିୟମର ଦୃଶ୍ୟ ମଧ୍ୟ ଆମେ ଦେଖିଛେ। ଏବଂ ଯେଉଁ ଖେଳାଳିମାନେ ବାଙ୍ଗାଲୋର ସହିତ ଅତୀତରେ ଯୋଡ଼ି ହୋଇଥିଲେ, ସେଭଳି କିଛି ଖେଳାଳି ମଧ୍ୟ ଆଜି ବାଙ୍ଗାଲୋରରେ ପହଞ୍ଚିଛନ୍ତି ଏବଂ ଆରସିବି ଟିମ୍ ପହଞ୍ଚି ସାରିଛି। ଟିମ୍ ପହଞ୍ଚିବା ବେଳେ ଟିମ୍କୁ ପୁରା ଭବ୍ୟ ସ୍ୱାଗତ କରାଯାଇଥିଲା। ଡିକେ ଶିବକୁମାରଙ୍କ ଠାରୁ ଆରମ୍ଭ କରି ଅନେକ ବରିଷ୍ଠ ରାଜନେତା ଉପସ୍ଥିତ ଥିଲେ ଏବଂ ଏପଟେ ଆମେ ଦେଖୁଛେ ବାଙ୍ଗାଲୋରର ବିଭିନ୍ନ ଜାଗାରେ ଯଥେଷ୍ଟ ମାତ୍ରାରେ ଭିଡ଼, ଅର୍ଥାତ୍ ଏୟାରପୋର୍ଟରୁ ଯେଉଁ ସବୁ ଜାଗା ଦେଇ ଟିମ୍ ପହଞ୍ଚିବ ବା ଆରସିବି ବିଲ୍ଡିଂକୁ ଆସିବ, ଯେଉଁଠି ଟିମ୍ ରହିବ, ସେସବୁ ଜାଗାରେ ଆମେ ଦେଖୁଛେ ଯଥେଷ୍ଟ ମାତ୍ରାରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ତା ସହିତ ଆରସିବିର ପ୍ରତିଟି ଖେଳାଳି ଏବଂ ଫ୍ୟାନ୍ ବା ପ୍ରଶଂସକ ସମସ୍ତେ ଯଥେଷ୍ଟ ମାତ୍ରାରେ ଉତ୍ସାହିତ। ଏହି ମୁହୂର୍ତ୍ତ, ଏହି ସମୟ ପାଇଁ ପ୍ରାୟ 18 ବର୍ଷ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା ଏବଂ 18 ବର୍ଷ ପରେ ସେ ସ୍ୱପ୍ନ ସାକାର ହୋଇଛି। ତେଣୁ ପ୍ରତିଟି ପ୍ରଶଂସକ ଏବଂ ଖେଳାଳି, ତା ସହିତ ବିରାଟ କୋହଲି ମଧ୍ୟ ଯଥେଷ୍ଟ ମାତ୍ରାରେ ଭାବପ୍ରବଣ ହୋଇଥିବା ଆମେ ଗତକାଲି ଦେଖିଥିଲେ। ଏବଂ ଆରସିବି ଜିତିବା ପରେ ସାରା ଦେଶରେ, ବିଶ୍ୱର ବିଭିନ୍ନ ଜାଗାରେ ଆରସିବି, ବିରାଟଙ୍କର ଅନେକ ଫ୍ୟାନ୍ ରହିଛନ୍ତି ଏବଂ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମେ ଗତକାଲି ଦେଖିଥିଲେ ବିଭିନ୍ନ ଜାଗାରେ ସେଲିବ୍ରେସନ୍। ଏବଂ ଆଜି ସକାଳୁ ଗୋଟେ ପ୍ରକାର ବାଙ୍ଗାଲୋର ମଧ୍ୟ ଉତ୍ସବ ମୁଖର ଏବଂ ଖେଳାଳିମାନେ ପହଞ୍ଚିବା ପରେ ଚାରିଆଡ଼େ କୋଳାହଳ, ଚଳଚଞ୍ଚଳ, ତା ସହିତ ନିଜ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଗୌତମ, କହିପାରିବା ବାଙ୍ଗାଲୋର ପାଇଁ ଗୋଟେ ପ୍ରକାର ଆଜି ପର୍ବ ବା ଆରସିବି ପାଇଁ ଗୋଟିଏ ପର୍ବର ସୁଯୋଗ ଆସିଛି। ପୁରୁଣା ଖେଳାଳି ହୁଅନ୍ତୁ, ଯିଏମାନେ ବାଙ୍ଗାଲୋରର ଫ୍ୟାନ୍ ହୁଅନ୍ତୁ ଏବଂ ବର୍ତ୍ତମାନର ଖେଳାଳି, ସମସ୍ତେ ଏହାକୁ ନେଇ ଯଥେଷ୍ଟ ଉତ୍ସାହିତ ଏବଂ ସମ୍ଭବତଃ ଏ ପାର୍ଟି ଲମ୍ବା ସମୟ ଧରି ଚାଲିବ।
ନିହାତି ଭାବରେ ଯେତେବେଳେ ଭାରତ ଯେତେବେଳେ କୌଣସି ଗୋଟିଏ ମ୍ୟାଚ୍ ଜିତିଥାଏ, ତା ବିଶ୍ୱକପ୍ କଥା କୁହନ୍ତୁ, ଭାରତ ଯେତେବେଳେ ଜିତିଥିଲା ଏବଂ ତାକୁ ନେଇ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ଫ୍ୟାନ୍ ଫଲୋଅର୍ସ ମାନେ ରହିଛନ୍ତି, ଯେଉଁ ଭାରତୀୟ କ୍ରିକେଟ ପ୍ରେମୀ ମାନେ ରହିଛନ୍ତି, ସେମାନେ ମଧ୍ୟ ନିଜ ନିଜ ସ୍ତରରେ ଉତ୍ସବ ମନାଇଥିଲେ। ଯେତେବେଳେ ବାଙ୍ଗାଲୋର ଦୀର୍ଘ ଦିନର ଅପେକ୍ଷା କରି ରହିଥିଲା ଯେ କେବେ କପ୍ ଜିତିବ, କେବେ ବାଙ୍ଗାଲୋର ୱିନ୍ ହବ, ସେ ଲକ୍ଷ୍ୟ ଭିତରେ, ସେଇ ଉତ୍ସାହ ଭିତରେ ଆଜି ଯେତେବେଳେ ବାଙ୍ଗାଲୋର ଜିତିଛି ଆଜି ଏବଂ ଆଜି ଯେତେବେଳେ ସେମାନେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରାଯିବା କଥା, ତାଙ୍କୁ ପାଖରେ ଦେଖିବା ପାଇଁ ଅନେକ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ଏବଂ ବିଶେଷ କରି କୁହାଯାଉଛି ଯେ ଅନେକ ରାଜ୍ୟରୁ ମଧ୍ୟ ଫ୍ୟାନ୍ ଫଲୋଅର୍ସ ମାନେ ଆସିଛନ୍ତି, କେବଳ ବିରାଟ କୋହଲିଙ୍କର ଟିକେ ଝଲକ ଦେଖିବେ। ସେଇ ଭିଡ଼ ଭିତରେ କେମିତି ସେମାନେ ଉପସ୍ଥିତ ରହିବେ, ସେମାନେ ବିରାଟ କୋହଲିକି ଦେଖିପାରନ୍ତୁ କି ନ ଦେଖିପାରନ୍ତୁ ତାହା ବଡ଼ କଥା ନୁହେଁ, କେବଳ ଭିଡ଼ ଭିତରେ ରହିବେ ଏବଂ ସେଇ ମୁହୂର୍ତ୍ତର ସେଇ ସେଲ୍ଫିକୁ ନେବେ ଏବଂ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପିଢ଼ିକୁ କହିପାରନ୍ତି ଯେ ହଁ, ବେଙ୍ଗାଲୁରୁ ଜିତିଥିଲା 2025ରେ, ଆମେ ସେ ସ୍ଥାନରେ ଉପସ୍ଥିତ ଥିଲୁ କିମ୍ବା ଯୋଉଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିଲା ସେ ସ୍ଥାନରେ ମଧ୍ୟ ଥିଲୁ। କିନ୍ତୁ ଆଉ ଗୋଟିଏ କଥା କୁହାଯାଉଛି ବିଭୁ ଯେ ଏଠି କେବଳ ଫ୍ୟାନ୍ ଫଲୋଅର୍ସ ନାହାନ୍ତି, ଯେଉଁମାନେ କ୍ରିକେଟକୁ ସମସ୍ତେ ଭଲ ପାଆନ୍ତି, ରାଜନେତାଠୁ ଆରମ୍ଭ କରି ଜଣେ ବ୍ୟବସାୟୀ ମଧ୍ୟ ଭଲ ପାଏ, ସମସ୍ତେ ଭଲ ପାଆନ୍ତି। ତେଣୁ ସମସ୍ତେ ଆଜି ପହଞ୍ଚିଛନ୍ତି ବାଙ୍ଗାଲୁରୁରେ। ଏ ଜନସମୁଦ୍ର ହିଁ ବଖାଣୁଛି ଯେ ବାଙ୍ଗାଲୋର ପ୍ରତି, ବିରାଟ କୋହଲିଙ୍କ ପ୍ରତି ଏବଂ ବିରାଟଙ୍କ ଯେଉଁ ଟିମ୍ ମେମ୍ବରଙ୍କ ପ୍ରତି କେତେ ଭଲ ପାଇବା ରହିଛି ଏବଂ ଦୀର୍ଘ ଦିନର ଅପେକ୍ଷା, ଦୀର୍ଘ ଦିନର ପ୍ରତୀକ୍ଷା ଯେତେବେଳେ ସବୁ କିଛି ସଫଳତାର ସହିତ ହୋଇଛି ଏବଂ ଯେତେବେଳେ ଟ୍ରଫି ବିରାଟଙ୍କ ହାତରେ ରହିଛି, ପାଟିଦାର ମଧ୍ୟ କ୍ୟାପ୍ଟେନ ହିସାବରେ ଯେତେବେଳେ ଟ୍ରଫି ଜିତିଛନ୍ତି, ୱିନ୍ ହୋଇଛନ୍ତି, ତେଣୁ ସମସ୍ତଙ୍କ ଭିତରେ ଏ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଏ ଖୁସି ନିହାତି ଭାବେ ଜଣା ପଡିଯାଉଛି। ଏବଂ ଡି ଶିବକୁମାର ଯିଏ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କ ପାଖରେ ସେଇ ଚିତ୍ରଟିକୁ ଭଲ କରି ଦେଖୁଛନ୍ତି ଦର୍ଶକମାନେ ଯେ ସେ ମଧ୍ୟ କେତେ ଖୁସି ଅଛନ୍ତି। କେବଳ ବାଙ୍ଗାଲୋର ଜିତିଛି ବୋଲି ନୁହେଁ, ବିରାଟଙ୍କ ଫ୍ୟାନ୍ ଫଲୋଅର୍ସ ଅଧିକ ରହିଛନ୍ତି। କେବଳ କିଛି ନେତା ନୁହନ୍ତି, କିଛି ବ୍ୟବସାୟୀ ନୁହନ୍ତି କିମ୍ବା ଅନ୍ୟ କୌଣସି ନୁହନ୍ତି, ସମସ୍ତେ ରହିଛନ୍ତି ଯେଉଁମାନେ ବିରାଟକୁ ବହୁତ ଭଲ ପାଆନ୍ତି ଏବଂ ବିରାଟଙ୍କ ଯାଦୁକରୀ ବ୍ୟାଟିଂକୁ ମଧ୍ୟ ପସନ୍ଦ କରନ୍ତି। ସେଇଥିପାଇଁ ଯେତେବେଳେ ବାଙ୍ଗାଲୋର ଜିତି ସାରିଛି ଏବଂ ବାଙ୍ଗାଲୋର ଜିତିବା ପରିପ୍ରେକ୍ଷୀରେ ଆଜି ଏ ଉତ୍ସବ କରାଯାଉଛି, ଆଜି ଉତ୍ସବ ସହିତ ଆଜି ସମସ୍ତେ
ବିଲକୁଲ ଟିମ୍ ଏବଂ ବିରାଟ କୋହଲିଙ୍କୁ ରହିଛି ସମସ୍ତଙ୍କର ଅପେକ୍ଷା। ଏବଂ ଏହାରି ଭିତରେ 18 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଛି। ବାଙ୍ଗାଲୋରରେ ଅନେକ ଖେଳାଳି ଆସିଛନ୍ତି, ଯାଇଛନ୍ତି, ଅନେକ ଅଧିନାୟକ ହୋଇଛନ୍ତି, କିନ୍ତୁ ବିରାଟ କୋହଲି ଯିଏକି ପ୍ରଥମ ଦିନରୁ ଅର୍ଥାତ୍ 2008 ସଂସ୍କରଣରୁ ଆରସିବି ସହିତ ଯୋଡ଼ି ହୋଇଛନ୍ତି ଏବଂ ଆଜି ମଧ୍ୟ ସେ ଆରସିବିରେ ଅଛନ୍ତି। ଅର୍ଥାତ୍ ଏ ଲମ୍ବା 18 ବର୍ଷ ମଧ୍ୟ ବିରାଟଙ୍କ ପାଇଁ ଅନେକ ଆହ୍ୱାନପୂର୍ଣ୍ଣ ଥିଲା, ଅନେକ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ତା ସତ୍ତ୍ୱେ ସମନ୍ୱୟ, ବୁଝାମଣା ଏ ମଧ୍ୟ ଆରସିବି ମ୍ୟାନେଜମେଣ୍ଟ ସହିତ ବିରାଟ କୋହଲିଙ୍କର ଯଥେଷ୍ଟ ରହିଛି ଏବଂ ଆମେ ବିଭିନ୍ନ ସମୟରେ।